ସୁବର୍ଣ୍ଣପୁର ସହରର ହରଗୌରୀ ଯାତ୍ରା। ଢେରା ବା ଦେବାଙ୍ଗୁଲୁ ସମ୍ପ୍ରଦାୟର ଏହି କୃଷିଭିତ୍ତିକ ପର୍ବ ରାଜା ନୀଳଧର ସିଂ ଦେଓଙ୍କ ଅମଳରୁ ପ୍ରତିବର୍ଷ 10 ଦିନ ଧରି ପାଳିତ ହୋଇଆସୁଛି। ଦେବାଙ୍ଗୁଲୁ ସମ୍ପ୍ରଦାୟ ତେଲୁଗୁ ଭାଷାଭାଷୀ ଅଞ୍ଚଳରୁ ଆସିଥିବାରୁ ଯାତ୍ରାରେ ଦେଖିବାକୁ ମିଳେ ଦକ୍ଷିଣ ଭାରତୀୟ ପରମ୍ପରାର ଛାପ। ତେଲୁଗୁ ସ୍ତୋତ୍ରକୁ ଗାନ କରି ହରଗୌରୀଙ୍କୁ ପୂଜା କରାଯିବା ସହ ପ୍ରତିଦିନ ସନ୍ଧ୍ୟାରେ ବୁଢ଼ୀମା ଠାକୁରାଣୀଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା କରାଯାଏ।
ସ୍ୱାମୀଙ୍କ ଦୀର୍ଘାୟୁ କାମନା ଲାଗି ଏଇଟା ଆମର ତେଲୁଗୁ ସମାଜର କ'ଣ ଓଡ଼ିଆ ବି କରିପାରିବେ। ଏଇଟା ନିଜ ସ୍ୱାମୀର ଦୀର୍ଘାୟୁ କାମନା ଲାଗି କରାହୁଏ। ଏଇଟା ଯେକୌଣସି ଲେଡ଼ିସ୍ ମାନେ ହଉ କି ଝିଅମାନେ କରିପାରିବେ।
2 ବର୍ଷରେ ଥରେ ଯେନ୍ ହେସି, ଇଥିଲାଗି ବୋଲିକି ୱେଟ୍ କରିଥିସନ୍ ସମସ୍ତେ। ଆଉ ଯେନ୍ ଯାହାର ଯାହାର ମନସ୍କାମନା ଥିସି, ସମସ୍ତେ ଦୀପ ଜାଳିକିନା ଆମେ ପୂର୍ଣ୍ଣ କରବାର୍ ଲାଗି ଆମେ ଦୀପ ବି ଜାଳସୁ ସେନ।
ଏହି ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଲାଗେ କୁମକୁମ ପର୍ବ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପରିବାରର ସୁଖ ଶାନ୍ତି ପାଇଁ ଢେରା ସହ ଅନ୍ୟ ସମ୍ପ୍ରଦାୟର ମହିଳା ଏହି ପର୍ବ ପାଳନ କରିଥାନ୍ତି। ପରେ ପରେ ହରଗୌରୀ ବାହାରନ୍ତି ନଗର ଭ୍ରମଣରେ। ଏହା ଶେଷ ହେବା ପରେ ଆରମ୍ଭ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ହରଗୌରୀ ଯାତ୍ରା 9 ଦିନ ଧରିକିରି ଆସେ। ପ୍ରଥମରେ ପାର୍ବତୀଙ୍କୁ ଆମନ୍ତ୍ରଣ କରି ଆସୁ, ତା ଗୋଟେ ଦିନ ପରେ ମହାଦେବଙ୍କୁ ଆମନ୍ତ୍ରଣ କରି ଆସୁ, ତାପରେ ହରଗୌରୀ ଯାତ୍ରା ଆରମ୍ଭ ଅଛି।
ବୁଢ଼ୀମା ଯାତ୍ରା 2025 କେ ମୁଇଁ ଅତିଥି ରୂପରେ ଆସିକିରି ଗର୍ବିତ। ୱାର୍ଡ଼ ନମ୍ବର 7 ଢେରାପଡ଼ା ମୋର ନିଜର ପଡ଼ା। ମୁଇଁ MLA ହେଲା ଦିନୁ ପ୍ରତିବର୍ଷ ଆସୁଛେଁ ଏବଂ ଏଇ ଯାତ୍ରା ଧୀରେ ଧୀରେ ବହୁତ ଆଗକେ ଯାଇଛି, ସୁନାମ କରିଛେ ସାରା ଓଡ଼ିଶାରେ। ବହୁତ ଖୁସିର କଥା, ଗୋଟେ ଭବ୍ୟ ମନ୍ଦିର ପଡ଼ାବାସୀ ସମସ୍ତେ ଏକ ହେଇକି ତିଆରି କରିଛନ୍, ଯେନ୍ଟାକି ସାରା ଓଡ଼ିଶାର ମନ୍ଦିର ସାଙ୍ଗେ ତୁଳନା ହେଉଛି।
ସାରା ପଶ୍ଚିମ ଓଡ଼ିଶାରେ କେବଳ ସୁବର୍ଣ୍ଣପୁରରେ ହିଁ ପାଳିତ ହୁଏ ଏହି ଗୌରମ୍ମା ସାମ୍ରାଲୁ ବା ହରଗୌରୀ ଯାତ୍ରା, ଯାହାକୁ ଦେଖିବାକୁ ଭକ୍ତଙ୍କ ଖୁବ୍ ଭିଡ଼ ଜମେ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।